ଦିନ ପୁରୀ ଜିଲ୍ଲା କଂଗ୍ରେସ ସଂଯୋଜକ ଇଞ୍ଜିନିୟର ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ଜମ୍ମୁ କାଶ୍ମୀର ସ୍ଥିତ ପହେଲଗାମ୍ ଆତଙ୍କବାଦୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ଏବଂ ବାଲେଶ୍ୱରର ଜଣେ ଓଡ଼ିଆ ପର୍ଯ୍ୟଟକ ପ୍ରଶାନ୍ତ କୁମାର ଶତପଥୀଙ୍କ ଉଦ୍ଦେଶ୍ୟରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶକ୍ରମେ ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ମୁକ୍ତାକାଶ ରଙ୍ଗମଞ୍ଚଠାରୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଏକ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ଉତ୍ତମ କୁମାର ଆଚାର୍ଯ୍ୟ, ପୁଷ୍କର ମହାପାତ୍ର, ସେବାଦଳ ସଭାପତି ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ଉମାକାନ୍ତ ବରାଳ, ମନୋଜ ରଥ, ବିଭୁଦତ୍ତ ମିଶ୍ର, ବିଦ୍ୟୁତଲତା ଆଚାର୍ଯ୍ୟ, ସରସ୍ୱତୀ ପାତ୍ର, ନିରୁପମା ସାହୁ, ନଗର କଂଗ୍ରେସ କ ସଭାପତି ଛବିନ୍ଦ୍ର ପଢ଼ିଆରୀ, ନଗର କଂଗ୍ରେସ ଖ ସଭାପତି ଅମରେନ୍ଦ୍ର ପାଇକରାୟ, ଉମାପଦ ମିଶ୍ର, ସୀତାକାନ୍ତ ମହାନ୍ତି, କଂଗ୍ରେସ ଲିଗାଲ ସେଲ୍ ସଭାପତି କାଳୀପ୍ରସାଦ ନାୟକ, ପୂର୍ବତନ ପିସିସି ସମ୍ପାଦକ ବିଶ୍ୱନାଥ ଦାସ, ସୁକାନ୍ତ କୁମାର ପ୍ରଧାନ, ଜୀବେଶ ଚନ୍ଦ୍ର ରଥ, ଆର୍ତ୍ତତ୍ରାଣ ସାହୁ, ରଜତ କୁମାର ସାହୁ, ରାମଚନ୍ଦ୍ର ସାହୁ, ରାଜା ମହାନ୍ତି, ଅବିନାଶ ମିଶ୍ର, ସୌମ୍ୟକାନ୍ତ ପ୍ରଧାନ, ଆଶୁତୋଷ ମିଶ୍ର, ବିଶ୍ୱରଞ୍ଜନ ସାମନ୍ତରାୟ, ଉମାକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା କଂଗ୍ରେସର ମୁଖପାତ୍ର ସ୍ୱାଧୀନ କୁମାର ପଣ୍ଡା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
इसलिए सुनो ये कहानी, जो शहीद हुए हैं उनकी जरा याद करो। जब तक साथ लड़े हो, जब तक साथ लड़े हो, फिर अपनी लाश बिछा दो। चुन्नी पे धर कर माथा, सो गए अमर बलिदानी, जो शहीद जरा याद करो कुर्बानी। खून से लथपथ काया, फिर भी बंदूक। जय हिंद, जय हिंद, जय हिंद की सेना। जय हिंद, जय हिंद, जय हिंद की सेना। जय हिंद, जय हिंद, जय
जो शहीद।